ନମସ୍କାର ବନ୍ଧୁଗଣ, ଓଡ଼ିଆ ଟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା ଆସନ୍ତା 15 ଦିନ ଆପଣଙ୍କୁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଇଟା ଗୋଟେ ଟାଇମଲେସ୍ ରିଡ଼ିଂ। ଆପଣ ଯେବେ ବି ଏ ଭିଡ଼ିଓରେ କ୍ଲିକ୍ କରିବେ, ତାଠୁ 15 ଦିନ ଆପଣଙ୍କର କେମିତି ବିତିବ, ସେଇଟାକୁ ଆମେ ଏଠି ଗାଇଡାନ୍ସ ଚେକ୍ କରିବା ଆଞ୍ଜେଲ୍ସ ମାନଙ୍କ ଆଡ଼ଭାଇସ୍ ଦ୍ୱାରା। ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତର ରିଡ଼ିଂ ଇନକ୍ଲୁଡେଡ୍ ରହିବ। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ଆମେ ମେଷ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରିବ। ମେଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଖୁସି ଦିଅନ୍ତୁ। ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ପ୍ରଥମ 5 ଦିନ, ଠିକ୍ ଅଛି, ଆପଣ ଟିକେ ମାପି ଚୁପିକି ଖର୍ଚ୍ଚ କୁହନ୍ତୁ, କଥାବାର୍ତ୍ତା କୁହନ୍ତୁ, ଟିକେ ମାପି ଚୁପିକି ଚଳିବା ପାଇଁ ଆପଣଙ୍କୁ ଆଞ୍ଜେଲ୍ସ ମାନଙ୍କ ତରଫରୁ ଆଡ଼ଭାଇସ୍ ଆସୁଛି। ମିଡିଲ୍ ଯେଉଁ 5 ଦିନ ରହିବ, ଆପଣଙ୍କ କିଛି ଏମ୍ ଓରିଏଣ୍ଟେଡ୍ ଆପଣ ଟାର୍ଗେଟ୍ କରିକି ଆଗକୁ ବଢ଼ନ୍ତୁ, କାହିଁକିନା ଆପଣଙ୍କ ପାଇଁ ଏଇ ସବୁ ସୋର୍ଡସର କାର୍ଡ଼ ଆସିଛି। ମେ ବି ଆପଣ ନିଜ ବିଜନେସ୍ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ମେ ବି ଆପଣଙ୍କ ଲଭ୍ ଲାଇଫ୍ ସକ୍ସେସଫୁଲ୍ କରିବାକୁ ଚାହୁଁଛନ୍ତି। କଷ୍ଟ ଡେଫିନେଟଲି ଆସିବ। 5 ଦିନ ଆପଣଙ୍କୁ କଷ୍ଟ ଦେବା କଥା ହିଁ ଦେବ। 100% ଆପଣ କୌଣସି ପ୍ରକାର କଷ୍ଟ ଭୋଗିବେ, କିନ୍ତୁ ରେଜଲ୍ଟ ଆପଣଙ୍କ ଫେଲୁଅରରେ ଯିବନି। ଆପଣଙ୍କୁ ପେ ବ୍ୟାକ୍ ମଧ୍ୟ ସେଇ ଅନୁସାରେ ମିଳିବ। ତେଣୁକରି କର୍ମ କରିବା ଛାଡ଼ନ୍ତୁ ନାହିଁ। ଏଗେନ୍ ଲାଷ୍ଟ 5 ଦିନ ଆମର ଯେଉଁଟା ରହିଲା, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି କର୍ମର ମୁଭମେଣ୍ଟ। ଯଦି କୌଣସି ପ୍ରକାର ଫାଇଲ୍ କାମ ହଉ, କୌଣସି ପ୍ରକାର ଅଫିସିଆଲ ୱାର୍କ ହଉ ବା କିଛି ବି ଇଣ୍ଟରଭ୍ୟୁ କାମ ହଉ, ଆପଣଙ୍କ ବାରମ୍ବାର ପେଣ୍ଡିଂ ହେଉଥିଲା, ଡିଲେ ହେଉଥିଲା, ନିଜ ଆଡ଼ୁ ଏଫର୍ଟ ଦେଇକି କରନ୍ତୁ, କାହିଁକିନା ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରେ ୱାର୍କର ମୁଭମେଣ୍ଟ। କିଛି ସ୍ଥଗିତ ହେଇଯିବା କାମ ଆପଣ ଚାହିଁଲେ ଏଇ ଲାଷ୍ଟ 5 ଦିନରେ ମୁଭମେଣ୍ଟ କରେଇ ପାରିବେ। ବର୍ତ୍ତମାନ ଆପଣଙ୍କର ଦେଖିବା କ୍ୟାରିୟର ରିଗାର୍ଡିଂ ମେଷ ରାଶି କେଉଁ ପ୍ରକାର ଗାଇଡାନ୍ସ ଆସୁଛି, ଆଞ୍ଜେଲ୍ସ ମାନଙ୍କ ତରଫରୁ ଆପଣଙ୍କ ପାଇଁ କେଉଁ ପ୍ରକାର ଆଡ଼ଭାଇସ୍ ରହୁଛି। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି ଏବଂ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ପ୍ରଥମ 5 ଦିନ ଜେନେରାଲି ଆମେ ଯେବେ ଆପଣ ଏ ଭିଡ଼ିଓ କ୍ଲିକ୍ କରିବେ, ସେ 5 ଦିନ ଆପଣଙ୍କ ପାଇଁ ଟିକେ ପଜିଟିଭ୍ ରହିଯାଉଛି ରାଦର ଦେନ୍ ଆଉ ଯେତିକି 10 ଦିନ ରହିଛି ତା ଅପେକ୍ଷା ପ୍ରଥମ 5 ଦିନ ଆପଣଙ୍କୁ ଟିକେ ବେଟର ରେଜଲ୍ଟ ଦେବ। ନିଜ କ୍ୟାରିୟର ଗ୍ରୋଥ୍ ପାଇଁ ଆପଣ ଯଦି ଚାହୁଁଛନ୍ତି, ନିଜ ଟିକେ ଚେଷ୍ଟା କରନ୍ତୁ ଆପଣଙ୍କ ସହିତ ଯେଉଁମାନେ ଆସୋସିଏଟେଡ୍ ତାଙ୍କୁ ଖୁସିରେ ରଖିବା ପାଇଁ, କାହିଁକିନା ବେଳେବେଳେ କୁହନ୍ତି ନା, ଏଇଟା ହେଲେ ସେଇଟା ହିଁ ହେବ। ତ ଆପଣଙ୍କ ଫ୍ୟାମିଲି କାର୍ଡ଼ ଆସୁଛି। ଆପଣଙ୍କ ଫ୍ୟାମିଲି ଯେତିକି ଖୁସି ରହିବ, ଯେତିକି ହସିକି ରହିବ, ଆପଣ ମଧ୍ୟ ଲାଇଫରେ ସେତିକି ଗ୍ରୋଥ୍ ଏବଂ ଉନ୍ନତି କରିବେ। ଏଗେନ୍ ମଝି ଯେଉଁ ଆମର 5 ଦିନ ରହିଲା, ସେ 5 ଦିନ ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଇମୋସନାଲ ଫ୍ଲକ୍ଚୁଏସନ୍ ଆପଣଙ୍କର ହେବ। ଦେଖିବେ କି ମୋତେ ଚାକିରିର ବହୁତ ଭଲ ଅପସନ୍ଟେ ଆସିଛି, କିନ୍ତୁ ଫ୍ୟାମିଲିକୁ ଛାଡ଼ିକି ଯିବା କ'ଣ ଉଚିତ ରହିବ? ଏଇ ପ୍ରକାର କ୍ୱେଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଆସୁଛି। କିନ୍ତୁ ଜିନିଷ ହେଉଛି କି ଆପଣ ନିଜ ମାଇଣ୍ଡ କୁ କଣ୍ଟ୍ରୋଲ ରଖିକି ଆଗକୁ ବଢ଼ନ୍ତୁ, ତାର ଆଡ଼ଭାଇସ୍ ଆସିଛି। ଲାଷ୍ଟ 5 ଦିନ ଆପଣଙ୍କ କ୍ୟାରିୟରରେ ଟିକେ ଡିଟୋରିଏଟ୍ ରହିବ, ଟିକେ ଖରାପ ରହିବ। କୌଣସି କାରଣରୁ ଆପଣଙ୍କ ମନ ଦୁଃଖ ହେଇପାରେ। ମେ ବି ଆପଣ ବହୁତ ସାରା ଏଫର୍ଟ ଦେଇଥିବେ, କାମ କରିଥିବେ, କିନ୍ତୁ ଆପଣଙ୍କୁ ସେତିକି ପେ ବ୍ୟାକ୍ ମିଳିବନି। ତା ଯୋଗୁଁ ମଧ୍ୟ ମନ ଦୁଃଖ ହେବାର ଇଣ୍ଡିକେସନ୍ ଅଛି। ତାକୁ ନେଇକି କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ଦେଖାଉଛି ଆସନ୍ତା 15 ଦିନ। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଟାଇମଲେସ୍ ରିଡ଼ିଂ, ଆପଣ ଯେବେ ବି ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ, ସେବେଠାରୁ ଏ 15 ଦିନ ଆପଣଙ୍କ ପାଇଁ ଇମ୍ପ୍ଲିମେଣ୍ଟ ହେବ। ବୃଷ ରାଶି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ହର୍ମିଟ୍ର କାର୍ଡ଼ ଆସିଛି ଏବଂ ତା ସହିତ କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। କେୟାରଫୁଲ୍, ବି କେୟାରଫୁଲ୍, ଠିକ୍ ଅଛି। ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଚାହିଁଥିବେ, ଠିକ୍ ଅଛି, ସେମିତି ମେ ବି ଆପଣଙ୍କ କାମ ନ ହେଇପାରେ ପ୍ରଥମ 5 ଦିନ। ଚୋରି, ଧୋକାଧଡ଼ି, ଆକ୍ସିଡେଣ୍ଟ, ଫ୍ରଡ୍, ଏଇ ପ୍ରକାର ଜିନିଷଠାରୁ ଆପଣ କେୟାରଫୁଲ୍ ରୁହନ୍ତୁ। ସ୍ପେଶିଆଲି ଆପଣଙ୍କୁ ଆଞ୍ଜେଲ୍ସ ମାନଙ୍କ ତରଫରୁ ଆଡ଼ଭାଇସ୍ ରହିବ, କାହାକୁ ପଇସା ପତ୍ର ଦିଅନ୍ତୁ ନାହିଁ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତୁ ନାହିଁ, ଅନନୋନ୍ ପର୍ସନଙ୍କ ହାତରେ କାହାକୁ ଆପଣ ପଇସା ଦବାର ଅଛି, ତୁ ପଇସା ନେଇଯା, ନେଇକି ସେ ଲୋକ ପାଖରେ ପହଞ୍ଚେଇ ଦେବୁ, ଏମିତି କାମ ମଧ୍ୟ କରନ୍ତୁନି। ଆଉ ସ୍ପେଶାଲି ରୋଡ କ୍ରସ୍ କରୁଛନ୍ତି, କିଛି ବି କରୁଛନ୍ତି, କେୟାରଫୁଲି ସେଟା କରନ୍ତୁ, କାହିଁକିନା ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଆକ୍ସିଡେଣ୍ଟ, ଖଣ୍ଡିଆ କାଟୁଥିବେ, ପରିବା କାଟୁଥିବେ, ହାତ କଟିଯିବାର ଚାନ୍ସେସ୍ ଅଛି। ତେଣୁକରି ଏଇ ଜିନିଷ ପ୍ରତି କେୟାରଫୁଲ୍ ରୁହନ୍ତୁ। ନେକ୍ସଟ 5 ଦିନ ଆମେ ଯଦି ଦେଖିବା, ତାପରେ ହର୍ମିଟ୍ର କାର୍ଡ଼ ଆସିଛି। ଆପଣ ଟିକେ କନଫ୍ୟୁଜନରେ ରହିବେ, ମୁଁ ମୋ କ୍ୟାରିୟରରେ ଯାହା କରୁଛି ଠିକ୍ କରୁଛି ନା ନାହିଁ, ମୁଁ ମୋର ଲାଇଫ୍ ସହିତ ଯାହା କରୁଛି ଠିକ୍ କରୁଛି ନା ନାହିଁ, ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ସହିତ ଯାହା କରୁଛି ଠିକ୍ କରୁଛି ନା ନାହିଁ। ନିଜକୁ ନିଜ ସବୁବେଳେ ପାଇଁ କ୍ୱେଶ୍ଚିନ୍ କରିବେ। ମୁଁ ମେ ବି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛି, ମେ ବି ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ମୁଁ ଠିକ୍ କରୁଛି ନାଇଁ କରୁନି, ମୁଁ ଏମିତି ଚେଞ୍ଜ କରିଦେବି, ପୁଣି ଷ୍ଟ୍ରାଟେଜି ଏଗେନ୍ ଚେଞ୍ଜ କରିବେ। ନିଜକୁ ନିଜେ ନେଇକି ଆପଣଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଡେଭଲପ୍ ହେବାର ଇଣ୍ଡିକେସନ୍ ଆସୁଛି।
ଲାଷ୍ଟ 5 ଡେଜ୍ ଆପଣଙ୍କ ପାଇଁ ଟିକେ ଚେଞ୍ଜିଂ, ଲାଇଫ୍ ଚେଞ୍ଜିଂ ରହିପାରେ। କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ପଇସାର ରାଣୀ। ମନିକୁ ନେଇକି ଷ୍ଟ୍ରାଟେଜି ପ୍ଲାନ୍ କରନ୍ତୁ, କେମିତି ମନି ଇନକମ୍ କରିହେବ, କେଉଁ ବାଟରେ ଆପଣ ପଇସା ଇନକମ୍ କରିପାରିବେ। ଠିକ୍ ଅଛି, ଯେତେ ଆପଣଙ୍କ ମାଇଣ୍ଡଟା ମନି ଓରିଏଣ୍ଟେଡ୍ ରଖିବେ, ଆପଣଙ୍କୁ ସେତେ ବେଟର ରେଜଲ୍ଟ ମିଳିବ। ଯଦି ପଇସା ଆପଣଙ୍କର କାହା ପାଖରେ ପେଣ୍ଡିଂ ରହିଯାଇଥିଲା, ଡେଫିନେଟଲି ଏ ଲାଷ୍ଟ 5 ଦିନରେ ପଇସା ମାଗନ୍ତୁ। କିଛି ବି କଳେ ବଳେ କୌଶଳେ ଆପଣ ମନିଟାକୁ ଆଦାୟ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା କୁଇନ୍ ଅଫ୍ ପେଣ୍ଟାକିଲ୍ସ ମାନେ ଆପଣଙ୍କ ଭାଗ୍ୟ ଘରକୁ ମନି ତ ଡେଫିନେଟଲି ଆସିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ଏଇ 15 ଦିନ ଆପଣଙ୍କ କ୍ୟାରିୟରକୁ ନେଇକି କେଉଁ ପ୍ରକାର ଫଳ ପ୍ରଦାନ କରିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ଦେଖିନେବା କ୍ୟାରିୟର ଅନୁସାରେ କେଉଁ ପ୍ରକାର ଫଳ ଶୋ କରୁଛି। କ୍ୟାରିୟର ପାଇଁ ଆପଣଙ୍କର କପ୍ସର କାର୍ଡ଼ ଆସିଛି, ଏଗେନ୍ ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି। କ୍ୟାରିୟରକୁ ନେଇକି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ମେ ବି ଯେମିତି ଆପଣ ଆଶା କରିଥିବେ, ସେଇ ପ୍ରକାର ଫଳ ଆପଣଙ୍କୁ ନ ମିଳିପାରେ। ଆପଣ 100% ଆଶା କରିଥିବେ, ମେ ବି 50, 40, 60 ଏମିତି କୌଣସି ପ୍ରକାର ଯାହା ଯୋଗୁଁ ଆପଣଙ୍କ ମନ ଦୁଃଖ ହେଇପାରେ କି ଆପଣ କହିଥିବ, ବ୍ୟସ୍ତ ହନା, ମୁଁ ଚାକିରିରେ ରଖେଇଦେବି, ଏମିତି କୌଣସି ପ୍ରକାର ସେଟବ୍ୟାକ୍, ଆପଣଙ୍କୁ ସେ ଲୋକ ହେଲ୍ପ କରିବେନି, ଫୋନ୍ ଉଠେଇବେନି, ଏମିତି କୌଣସି ପ୍ରକାର ଜିନିଷ ହେଇପାରେ। ଏଗେନ୍ ସୋର୍ଡସର କାର୍ଡ଼ ଆସିଛି, ଆହୁରି ଏକ ନେଗେଟିଭ୍ କାର୍ଡ଼ ଆସିଛି, ଧୋକା ଧାଡ଼ି ଏଇସବୁ ହେବାର ଚାନ୍ସେସ୍ ଅଛି। ତ ଏଇ ଯେବେ ଆପଣ ଭିଡ଼ିଓ ଦେଖିବେ, କ୍ୟାରିୟରକୁ ନେଇକି ସ୍ପେସିଫିକାଲି ଆପଣ ଟିକେ ପ୍ରପର ପ୍ଲାନ୍ କରିଦେବେ, ଭାଇ, ତୁ ମୋତେ ହେଲ୍ପ କରିବାର ଅଛି ତ ଆଜି ହିଁ ହେଲ୍ପ କରିଦେ, ଆଜି ହିଁ ଚାପ୍ଟର କ୍ଲୋଜ୍ କର। ତ ଏମିତି କରନ୍ତୁ। ଡେଥର ମଧ୍ୟ କାର୍ଡ଼ ଆସିଛି, କୌଣସି ଜିନିଷର ଆପଣଙ୍କ ଡାଇରେକ୍ଟ ଅନ୍ତ ଘଟିପାରେ ଅର୍ ଷ୍ଟାର୍ଟ ହେଇପାରେ। ନିଜ କ୍ୟାରିୟରକୁ ନେଇକି ସ୍ପେସିଫିକାଲି ବୃଷ ରାଶି ଆପଣ ଏଇ 15 ଦିନ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଏ ସପ୍ତାହ, ଏଇ ଯେଉଁ 15 ଦିନ ଆମର କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ମିଥୁନ ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ମିଥୁନ ରାଶି ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି, ଏମ୍ପ୍ରେସର କାର୍ଡ଼ ଆସୁଛି, ତା ସହିତ ଏଇଟ୍ ଅଫ୍ ୱାନ୍ସର କାର୍ଡ଼, ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ନିଜ ଇମୋସନ୍ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ମାଇଣ୍ଡରେ ଆପଣ କ୍ଲାରିଟି ରଖନ୍ତୁ କି ମୋତେ ବାପା ହିସାବରେ ଏଇଆ କରିବାର ଅଛି, ଭାଇ ହିସାବରେ ଏଇଆ କରି, ଇମୋସନଟାକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ମୋତେ ଏମ୍ପ୍ଲୟି ହିସାବରେ ଏଇସବୁ କାମ କରିବାର ଅଛି, ତ ସେଇ ଜିନିଷକୁ ସବୁ ନେଇକି ଆପଣ ଟିକେ କେୟାରଫୁଲ୍ ଯଦି ରହିବେ, ଡେଫିନେଟଲି ଆପଣଙ୍କ ଲାଇଫ୍ ବହୁତ ସାରା ଅପରଚ୍ୟୁନିଟି ଆସିବ। କାହିଁକିନା ଆପଣଙ୍କର ଏଗେନ୍ ଏମ୍ପ୍ରେସର କାର୍ଡ଼ ଆସିଛି। ଯେମିତି ପାୱାର, ପୋଜିସନ୍, ଭିକ୍ଟ୍ରି, ଅପରଚ୍ୟୁନିଟି ଯାହା ଚାହୁଁଛନ୍ତି, ଆପଣ ଯଦି ଏ 15 ଦିନ ମଝି ପାର୍ଟ, 15 ଦିନ ଯେଉଁ ମଝି ପାର୍ଟ ଅଛି, ଆପଣ ସେତେବେଳେ ଯଦି ଇନଭେଷ୍ଟ କରିବେ, ଡେଫିନେଟଲି ବହୁତ ସାରା ଆପଣଙ୍କୁ ପଜିଟିଭ୍ ରେଜଲ୍ଟ। ଆଉ ଗୋଟେ ଛୋଟ ଆପଣଙ୍କୁ ଟ୍ରିକ୍ କହୁଛି, ଯେହେତୁ ଆପଣଙ୍କର ଏମ୍ପ୍ରେସର କାର୍ଡ଼ ଆସିଛି, ନିଜ ଆଖପାଖରେ ଥିବା ଫିମେଲ୍ ଏନର୍ଜି ଯାହା ଅଛି, ଆପଣଙ୍କ ମା ହେଇପାରନ୍ତି, ଭଉଣୀ ହେଇପାରନ୍ତି, ସ୍ତ୍ରୀ ହେଇପାରେ, ଝିଅ ହେଇପାରେ, ଯିଏ ବି ଅଛନ୍ତି, ଆପଣ ତାଙ୍କୁ ଟିକେ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ନିଜ ମାଆଙ୍କ ପାଖରେ ହଉ ଆପଣ ନିଜର କଷ୍ଟଟା ଜଣାନ୍ତୁ, ନିଜ ସ୍ତ୍ରୀଙ୍କ ପାଖରେ ହଉ କଷ୍ଟଟା ଜଣାନ୍ତୁ, ଆପଣଙ୍କୁ ବେଟର ଆଉଟପୁଟ୍ ମିଳିବ। ଲାଷ୍ଟ ଯେଉଁ 5 ଦିନ ଆମର ରହିଲା ମିଥୁନ ରାଶି, ତ ଆପଣଙ୍କର ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ୱାର୍କ ଓରିଏଣ୍ଟେଡ୍ ହୁଅନ୍ତୁ, ଡେ ଟୁ ଡେର ପ୍ଲାନିଂ କରନ୍ତୁ, ଆଜି ମୋତେ ଏତିକି କାମ ସାରିବାର ଅଛି, ଆଜି ମୋତେ ଏଇ ଜିନିଷ ପୁରା କରିବାର ଅଛି, ତେବେ ଆପଣଙ୍କୁ ସେଇଟା ବେଟର ରେଜଲ୍ଟ ବା ବେଟର ଅପରଚ୍ୟୁନିଟି ଦେବ ବୋଲି ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ୱାନ୍ ଲାଇନ୍ରେ କହିବ, ବହୁତ ବଢ଼ିଆ ମିଥୁନ ରାଶି ଆପଣଙ୍କ ଓଭରଅଲ୍ ବିତିବାକୁ ଯାଉଛି। ବର୍ତ୍ତମାନ ମିଥୁନ ରାଶି ଆପଣଙ୍କ କ୍ୟାରିୟର ଚେକ୍ କରିନେବା, କ୍ୟାରିୟର ପାଇଁ ଆପଣଙ୍କର ଓଭରଅଲ୍ କେଉଁ ପ୍ରକାର ଗାଇଡାନ୍ସ ଆସୁଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବହୁତ ସାରା ପଜିଟିଭ ଏନର୍ଜି ଆପଣଙ୍କୁ ବ୍ଲେସିଂସ୍ ଆକାରରେ ମିଳୁ। କ୍ୟାରିୟର ପାଇଁ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ହର୍ମିଟ୍ର କାର୍ଡ଼ ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଟିକେ କେୟାରଫୁଲ୍ ରୁହନ୍ତୁ ନିଜ କ୍ୟାରିୟରକୁ ନେଇକିନା, ସ୍ପେସିଫିକାଲି କ୍ୟାରିୟରକୁ ନେଇକିନା। ଯଦି ଷ୍ଟକ୍ ମାର୍କେଟ ଏଇସବୁ ଜିନିଷ ଟିକେ ଆଭଏଡ଼ କରନ୍ତୁ, ନୂଆ ବିଜନେସ୍ ଷ୍ଟାର୍ଟ କରିବା, ଠିକ୍ ଅଛି। କାହିଁକିନା ଏକରେ ତ ଆପଣଙ୍କ କାର୍ଡ଼ ଗୋଟେ ସାଇଡ଼ରେ ଡିମାଣ୍ଡ କରୁଛି କି ଫେମିନାଇନ୍ ଏନର୍ଜିକୁ ଖୁସି ରଖନ୍ତୁ, ଫ୍ୟାମିଲିକୁ ଖୁସି ରଖନ୍ତୁ। ତ ଆପଣ ସେଇଟାକୁ ଟିକେ ଏଇ 15 ଦିନ ଯଦି ଆପଣ ଯେବେ ବି ଏ ଭିଡ଼ିଓ ଦେଖୁଛନ୍ତି, ଟିକେ ଆପଣ ଫ୍ୟାମିଲି ଓରିଏଣ୍ଟେଡ୍ ରୁହନ୍ତୁ ବା ନିଜକୁ ଟିକେ ଡାଇଭର୍ଟ କରେଇ ଦିଅନ୍ତୁ ହେଭି ପଇସା ଇନଭେଷ୍ଟମେଣ୍ଟ ପ୍ରଥମ 10 ଦିନ। ତାପରେ ଯେଉଁଟା ଲାଷ୍ଟ ଆମର 5 ଡେଜ୍ ରହିବ, ଯେବେ ବି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, 15 ଦିନ ଲାଷ୍ଟ 5 ଡେଜ୍ରେ ଆପଣ ମନି ଇନଭେଷ୍ଟମେଣ୍ଟ କରିପାରନ୍ତି, ବଟ୍ ତା ପୂର୍ବରୁ କରିବେ ନାହିଁ। କୌଣସି କଥାରେ ଭାସିଯିବେନି। ପଇସା ଟ୍ରାଞ୍ଜାକ୍ସନ୍ କରିବାର ଅଛି, ଟିକେ ୱେଟ୍ କରିଯିବେ, ଲାଷ୍ଟ 5 ଦିନରେ ବରଂ କରନ୍ତୁ, ପୂର୍ବରୁ କରିବେ ନାହିଁ। ଫ୍ରଡ୍, ଧୋକାଧାଡ଼ି, ନିଜକୁ ନିଜ କ୍ୱେଶ୍ଚିନ୍ କରିବେ, ମୁଁ କାହିଁ ଏ ଜାଗାରେ ପଇସା ଲଗେଇବି, ମୁଁ ଦେଖୁଥିଲି ଏ ଜିନିଷ ବୁଡ଼ିଯିବ, ତଥାପି ପଇସା ଇନଭେଷ୍ଟ କରିଛି। ଏମିତି ଭୁଲ କରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳ ଦେଖାଉଛି। କର୍କଟ ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ସନ୍ କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। କର୍କଟ ରାଶି, ଆପଣଙ୍କ ମନରେ ଗୋଟେ କିନ୍ତୁ ରହିବ, ଠିକ୍ ଅଛି। କୁହନ୍ତି କର୍କଟ ରାଶି ସବୁବେଳେ କିଟକିଟ ହୁଅନ୍ତି, କାହିଁକି ନା ଜେନେରାଲି ତାଙ୍କ ପାଖରେ ଥାଏ ତ କିଛି, କିନ୍ତୁ ସେମାନେ ଚାହାନ୍ତି, ଆଚ୍ଛା, ମୋ ପାଖରେ 10 ଟଙ୍କା ଅଛି, ମୁଁ କେମିତି ତାକୁ ଗ୍ରୋ କରିକି 20 ଟଙ୍କା କରିବି। ଠିକ୍ ଅଛି, ଏଇଟା ଭଲ ନେଚର, ବଟ୍ ସମସ୍ତେ ଏଇଟାକୁ ଇଜିଲି ଆକ୍ସେପ୍ଟ କରିପାରନ୍ତି ନାହିଁ। ତ ଜେନେରାଲି ଏଇ 15 ଦିନ ଫାଷ୍ଟ ଯେଉଁ 5 ଦିନ ଅଛି, ଆପଣଙ୍କ ମନରେ ସେଇ ଥଟ୍ ଆସିବ, ଆଚ୍ଛା, ମୋ ପାଖରେ ଲକ୍ଷେ ଟଙ୍କା ଅଛି, ବର୍ତ୍ତମାନ ଆକୁ କେମିତି ଗ୍ରୋ କରେଇ 2 ଲକ୍ଷରେ କନଭର୍ଟ କରିବି, କେମିତି ଆହୁରି ମୋ କ୍ୟାରିୟରରେ ଗ୍ରୋ କରିବି, କେମିତି ମୋ ଫ୍ୟାମିଲିକୁ ଆହୁରି ଖୁସି ଦେବି, ଆହୁରି ଆହୁରି ଆହୁରି। ଆପଣଙ୍କ ମାଇଣ୍ଡରେ ବାସ୍ ଏଇ ଥଟ୍ ଚାଲିବ, ଆହୁରି ସବୁତକ ଜିନିଷ ମୁଁ କେମିତି ବେଷ୍ଟ କରିବି। ଟିକେ କଣ୍ଟ୍ରୋଲରେ ରଖନ୍ତୁ, କାହିଁକିନା ବେଳେବେଳେ ଗୋଟେ ଗୋଟେ ଜିନିଷ ବହୁତ ଏକ୍ସେସ୍ ହେଇଯାଏ, ତାକୁ କଣ୍ଟ୍ରୋଲରେ ରଖନ୍ତୁ। ମିଡିଲ୍ ଯେଉଁ 5 ଦିନ ଆପଣଙ୍କର ପାଇଁ ରହିଛି, ସନ୍ କାର୍ଡ଼, ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିପାରେ, ନୂଆ ପର୍ସନ୍ ଆସିପାରନ୍ତି, କିଛି ନୂଆ ପ୍ରକାର ଖୁସି ଆସିପାରେ। ଡେଫିନେଟଲି ଯଦି ଜବ୍ ସୁଇଚ୍ କରିବା ପାଇଁ ଚାହୁଁଥିଲେ, କିଛି ଆପ୍ଲାଏ କରିବାକୁ ଚାହୁଁଥିଲେ, ଏଇ ମିଡିଲ୍ 5 ଦିନରେ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରେଜଲ୍ଟ ଦେବ। ଗୋଟେ ଆପଣଙ୍କ ପାଇଁ ଉପାୟ ହେଉଛି କି ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ସକାଳ ଯେଉଁ ଆମର ସୂର୍ଯ୍ୟ ଉଦୟ, ଜେନେରାଲି ଲୋକ କ'ଣ କରନ୍ତି ନା, ଯେତେବେଳେ ବି ଉଠନ୍ତି, ଗାଧେଇ ପାଧେଇକି ସୂର୍ଯ୍ୟକୁ ପାଣି ଦିଅନ୍ତି। ସେଇଟା କରନ୍ତୁ ନାହିଁ। ଯେତେବେଳେ ସୂର୍ଯ୍ୟ ଉଦୟର ଟାଇମ୍ ଆପଣ ଫୋନରେ ମାରିକି ଚେକ୍ କରିଦେବେ, ସେ ଉଦୟ ଟାଇମ୍ରେ ହିଁ ପ୍ରପର ଆପଣ ଜଳଦାନ କରନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟର ଉନ୍ନତି ଘଟିବ। ଏବଂ ଆପଣଙ୍କ ସନ୍ କାର୍ଡ଼ ମଧ୍ୟ ଆସିଛି, ଯୋଉଟାକି ଇନଡାଇରେକ୍ଟଲି ମଧ୍ୟ ସେଇ କଥା କୁହେ, ଟିକେ ସୂର୍ଯ୍ୟଙ୍କ ପାଇଁ ଆପଣ ଟିକେ ରୁହନ୍ତୁ, ଟିକେ ଇନକ୍ଲାଇନ୍ ହେଇକି ରୁହନ୍ତୁ, ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ଆସିବ। ଲାଷ୍ଟ 5 ଦିନ ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି ଏଗେନ୍ ଯୋଉଟା କହିଲେ କି ଆପଣଙ୍କ ପାଖରେ ଅଛି ତ ବହୁତ କିଛି, ଆପଣ କିନ୍ତୁ ପାଷ୍ଟକୁ ଝୁରି ହେବେ, ମୁଁ ଟେନ୍ଥ ପରେ ସାଇନ୍ସ ନେଇଥିଲେ ଭଲ ହେଇଥାନ୍ତା, ସେତେବେଳେ ଏଇଟା କରିଥିଲେ ଭଲ ହେଇଥାନ୍ତା। ବଟ୍ ଆପଣ ଦେଖନ୍ତୁ କି ବର୍ତ୍ତମାନ ଆପଣ କ'ଣ କରିପାରିବେ, ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ଅଛି, ତ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଫଳ ପ୍ରଦାନ କରିବ ଆସନ୍ତା 15 ଦିନ। ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କ୍ୟାରିୟର ରିଗାର୍ଡିଂ ଯଦି ଆମେ କହିବା, କିଛି ବି ଷ୍ଟେପ୍ ନେବାକୁ ଚାହୁଁଛନ୍ତି ପ୍ରଥମ 10 ଦିନରେ କ୍ୟାରିୟର ରିଗାର୍ଡିଂ ସ୍ପେସିଫିକାଲି ମୁଁ ଆପଣଙ୍କୁ କହୁଛି, କ୍ୟାରିୟର ରିଗାର୍ଡିଂ ଷ୍ଟେପ୍ ନେଇଯାଆନ୍ତୁ। କିଛି ବି ବିଜନେସ୍ ଓପନ୍ କରିବାକୁ ଚାହୁଁଥିଲେ, ନୂଆ ବ୍ରାଞ୍ଚ କିଛି ଓପନ୍ କରିବାକୁ ଚାହୁଁଥିଲେ, ନିଜ ବିଜନେସ୍କୁ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, କିଛି ବି ଆପଣ ଚେଞ୍ଜେସ୍ କରିବାକୁ ଚାହୁଁଥିଲେ, ପ୍ରଥମ 10 ଦିନରେ କରିଦିଅନ୍ତୁ। ଫାଷ୍ଟ 5 ଦିନ ଆପଣଙ୍କ ପାଇଁ ବ୍ଲେସିଂସ୍ ଆକାରରେ କାମ କରିବ। ଆଉ ଯାହା ବି କରୁଛନ୍ତି, ନିଜ ମା ଭଉଣୀ ତାଙ୍କୁ ଟିକେ ଆଖି ଆଗରେ ରଖନ୍ତୁ। ନିଜ ଲାଭର କିଛି ବି ପରସେଣ୍ଟେଜ ଟିକେ ନିଜର ମନସ୍ଥ କରନ୍ତୁ କି ମୁଁ ମୋର ବିଜନେସ୍ ଯାହା ପ୍ରଫିଟ୍ ହେବ ତାର 2% ହଉ, 5% ହଉ, ମୁଁ ମୋ ସବୁବେଳେ ମୋ ୱାଇଫ୍ଙ୍କ ହାତରେ ଦେଇଦେବି ବା ମୋ ମାଆଙ୍କ ହାତରେ ଦେଇଦେବି। ଏଇଟା ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ କାମ କରିବ। କିନ୍ତୁ ଲାଷ୍ଟ ଯେଉଁ 5 ଦିନ ଅଛି, ଆପଣ ସେଥିରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବେନି କ୍ୟାରିୟରରେ କିଛି ବି ହଉ। ଗୋଟେ ଗୋଟେ ଲୋକ ଥାନ୍ତି, କହିବେ ତୁ ଜବ୍ ଛାଡ଼ିଦେ, ମୁଁ ତୋତେ ରଖେଇଦେବି ଜବ୍ରେ। ବିଲକୁଲ କରିବେ ନାହିଁ। ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କ୍ୟାରିୟର ଟୋଟାଲ ଆପଣଙ୍କ ଡିଷ୍ଟ୍ରୟ ହେଇଯିବ। ସେ ଜିନିଷକୁ ମୁଣ୍ଡରେ ରଖିକି ଆଗକୁ ବଢ଼ନ୍ତୁ। ବାକି ଯାହା ଷ୍ଟେପ୍ ନେବାର ଅଛି ପ୍ରଥମ 10 ଦିନରେ ଆପଣ କରିନିଅନ୍ତୁ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳ ଦେଖାଉଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଚେକ୍ କରିନେବା ଆପଣଙ୍କ ଏନର୍ଜି ଏ 15 ଦିନ ପାଇଁ କ'ଣ ଦେଖାଉଛି। ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ଏସ୍ ଅଫ୍ କପ୍ସର କାର୍ଡ଼ ଆସୁଛି ଏବଂ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ଡିସ୍ପ୍ୟୁଟ୍ରେ ରହିବେ, ଟିକେ ଦ୍ୱନ୍ଦ୍ୱରେ ରହିବେ କି ମୁଁ ଯାହା କରୁଛି ଠିକ୍ କରୁଛି ନା ନାହିଁ, ମୁଁ କେମିତି ମୋ ଲାଇଫଟାକୁ ହ୍ୟାଣ୍ଡେଲ୍ କରିବି, କେମିତି କ'ଣ ସୁଇଚ୍ କରିବି କି ମୋର ଇନକମ୍ଟା ଆହୁରି ଟିକେ ଗ୍ରୋଥ୍ ହେଇପାରିବ, ଆହୁରି ଟିକେ ବଢ଼ିପାରିବ, ମୁଁ ଆହୁରି ମୋ ଲାଇଫରେ ପଜିଟିଭିଟି, ନିଜକୁ ନିଜେ ସବୁବେଳେ ପାଇଁ କ୍ୱେଶ୍ଚିନ୍ କରିବେ। ଠିକ୍ ଅଛି, ଏଇ ମାଇଣ୍ଡସେଟ୍ ଗୋଟେ ପ୍ରଥମ 5 ଦିନଟା ରିଫ୍ଲେକ୍ଟ ହେଉଛି। ତାପରେ ଆପଣଙ୍କ ପାଇଁ ଆସୁଛି କି ଏସ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଇମୋସନଟାକୁ ବାଲାନ୍ସ ରଖନ୍ତୁ। ଇମୋସନାଲି ବହୁତ ବାୟସ୍ ହେଇଯିବାର ଆପଣଙ୍କର ଦେଖୁଛି, ନାଇଁ ମୋ ସ୍ୱାମୀ ଏମିତି ମନ ଦୁଃଖ କରୁଛନ୍ତି, ମୁଁ ଜବ୍ କରିବିନି, ଜବ୍ ଛାଡ଼ିଦେବି କି କିଛି ବି ହଉ, ଆପଣଙ୍କ ଇମୋସନ ହିଁ ଆପଣଙ୍କ ସହିତ ଖେଳିବ। କିନ୍ତୁ ଇମୋସନାଲି ଷ୍ଟ୍ରଙ୍ଗ ହେଇକି ଡିଲ୍ କରନ୍ତୁ। ଏ ଦିନ ରହିବନି, ଦିନ ଡେଫିନେଟଲି କ୍ରସ୍ କରିଯିବ ଏବଂ ଆପଣ ଗୋଟେ ଟାଇମ୍ରେ ନିଜ ଡିସିଜନ୍ ଉପରେ ହିଁ ନିଜେ ପ୍ରାଉଡ୍ ଫିଲ୍ କରିବେ। ତା ସହିତ ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି କି କୌଣସି ପ୍ରକାର ଭିକ୍ଟ୍ରି ଆପଣ ପାଇପାରନ୍ତି। କୌଣସି ପ୍ରକାର ଗୁଡ୍ ନ୍ୟୁଜ୍କୁ ୱେଟ୍ କରିଥିଲେ, କୌଣସି ପ୍ରକାର ଜିନିଷ ପାଇଁ ଏଫର୍ଟ ଦେଉଥିଲେ, ସେଇ ରିଗାର୍ଡିଂ ଆପଣଙ୍କର ରେଜଲ୍ଟ ମିଳିପାରେ, ପଜିଟିଭ ରେଜଲ୍ଟ ମଧ୍ୟ ଆପଣଙ୍କ ଲାଇଫରେ ମିଳିପାରେ। କୌଣସି କୋର୍ସରେ ମଧ୍ୟ ଏନରୋଲ୍ କରିବାକୁ ଚାହୁଁଥିଲେ, କିଛି ଜାଗାରେ ଜଏନ୍ କରିବାକୁ ଚାହୁଁଥିଲେ, ଗୁଡ୍ ଡିସିଜନ୍ ଏଇ ଟାଇମ୍ରେ ଲାଷ୍ଟ ଯେଉଁ 10 ଦିନଟା ଅଛି ଆପଣଙ୍କ ପାଇଁ ବେଟର ରହିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଗାଇଡାନ୍ସ ଆସୁଛି।
ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ତା ସହିତ ଏମ୍ପ୍ରେସର କାର୍ଡ଼ ଆସୁଛି। କ୍ୟାରିୟରରେ ଆପଣ ଟିକେ ଲୋନଲି ଫିଲ୍ କରିବେ, ଠିକ୍ ଅଛି। ଆପଣଙ୍କୁ ଲାଗିବ ମେ ବି ଆପଣଙ୍କ ହୋଲ୍ଡରେ ବହୁତ ସାରା ଲୋକ ଥିବେ ଯେଉଁମାନେ କି ଆପଣଙ୍କୁ ଭଲ ପୋଜିସନରେ ବସାଇ ପାରିବେ, ଆପଣଙ୍କୁ କ୍ୟାରିୟରରେ ହେଲ୍ପ କରିପାରିବେ ଗ୍ରୋ କରିବା ପାଇଁ। ବଟ୍ ଆପଣଙ୍କୁ ସେମିତି ମାତ୍ରାରେ ଯେଉଁ ପ୍ରଥମ 10 ଦିନ ଆମେ ଯଦି କହିବା, ଯେବେ ବି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ସେମିତି କେହି ଲୋକ ହେଲ୍ପ କରିବେନି। ଆପଣ ମନରେ ଫିଲ୍ କରିବେ, ଭାଇ, ଏତେ ଲୋକ ଥାଇ, ଏତେ କଣ୍ଟାକ୍ଟ ଥାଇ, ମୋ ବାପା, ଭାଇ କି ମୋ ସ୍ତ୍ରୀ, ମୋ ଭଉଣୀ, ଏତେ ସବୁ ବଡ଼ ବଡ଼ ପୋଜିସନରେ ଥାଇ ମୋତେ କେହି ହେଲ୍ପ କରିପାରିଲେନି, ମୋ ଦୁଃଖ କେହି ବୁଝିପାରୁନାହାନ୍ତି, କ୍ୟାରିୟରରେ ଗ୍ରୋ କରିବା ପାଇଁ ମୋତେ କେହି ହେଲ୍ପ କରିପାରୁନାହାନ୍ତି। ଆପଣଙ୍କ ମାଇଣ୍ଡରେ ଗୋଟେ ଏକୁଟିଆ, ଗୋଟେ ନିଃସ୍ୱ ଟାଇପ୍ର ଗୋଟେ ଥଟ୍ ଆସିବ। ମିଡିଲ୍ 5 ଦିନ ଆପଣଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ଟାୟାର୍ଡନେସ୍ ହେଇଯିବେ, କି ମୁଁ ମୋ ଏଫର୍ଟ ଦେଇ ଦେଇ ଥକି ଗଲେଣି, ମୁଁ ବହୁତ ହିଁ ଟାୟାର୍ଡ ହେଇଗଲିଣି, ଆପଣଙ୍କ ପାଇଁ ଆସିବ। କିନ୍ତୁ ୱେଟ୍ କରନ୍ତୁ, ଯେଉଁ ଲାଷ୍ଟ 5 ଦିନ ଆପଣଙ୍କ ପାଇଁ ଆସିବ, ବହୁତ ହିଁ ବଢ଼ିଆ ଆସିବ, ଠିକ୍ ଅଛି। ଆପଣଙ୍କ ଲାଇଫରେ ଗୋଟେ ଚେଞ୍ଜେସ୍ ଆସିବ। ଆପଣ ସ୍ପେସିଫିକାଲି ଲାଷ୍ଟ ଯେଉଁ 5 ଦିନ ଅଛି, ଆପଣ ନିଜ ପାଇଁ ଟାଇମ୍ ଦିଅନ୍ତୁ, ନିଜକୁ ନିଜେ ସଜେଇ ହେବା। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବି ହେଇଥାନ୍ତୁ, ନିଜ ପାଇଁ ଟାଇମ୍ ଦେବେ, ଭାଗ୍ୟ ଆପଣଙ୍କୁ ଟାଇମ୍ ଦେବ। ନିଜକୁ ବେଟର ରିପ୍ରେଜେଣ୍ଟ କରନ୍ତୁ। ଅଫିସ୍ ଯାଉଛନ୍ତି, ଭଲ ଡ୍ରେସ୍ ପିନ୍ଧନ୍ତୁ, ଭଲ ଇଏ କରନ୍ତୁ। ନିଜକୁ ଯେତେ ଆପଣ ଲାଷ୍ଟ 5 ଦିନରେ ପ୍ରାୟୋରିଟି ଦେବେ, ଭାଗ୍ୟ ଆପଣଙ୍କୁ ସେତିକି ପ୍ରାୟୋରିଟି ଦେବ। ବର୍ତ୍ତମାନ ଦେଖିଦେବା କନ୍ୟା ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ଆସୁଛି। କନ୍ୟା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଦେଖିବା ଆପଣଙ୍କ ପାଇଁ ଆଗକୁ ଆସୁଥିବା 15 ଦିନ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଏଇଟା ଟାଇମଲେସ୍ ରିଡ଼ିଂ। ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କ୍ୟାରିୟରରେ କିଛି କରିବାକୁ ଚାହୁଁଥିଲେ ଡେଫିନେଟଲି ଆପଣ ଚେଷ୍ଟା କରନ୍ତୁ। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କଷ୍ଟ ତ ଆପଣଙ୍କୁ ଡେଫିନେଟଲି ଦେବ, କନ୍ଦେଇ ଦେବ। ଥ୍ରୀ ଅଫ୍ ୱାନ୍ସ ଯେତେବେଳେ ଆସେ, ସେତେବେଳେ ସେ ଏଇଟା କୁହେ, ମୁଁ ତମର ପରୀକ୍ଷା ନେବି, କିନ୍ତୁ ତମେ ଯଦି ସେତିକି ଡେଡିକେସନ୍ ସହିତ ଲାଗିବ, ତାହେଲେ ମୁଁ ତମକୁ ରେଜଲ୍ଟ ମଧ୍ୟ ସେ ହେବ। ଯେମିତି ଶନି ସାଢ଼େ ସାତି ଚାଲେ, କନ୍ଦେଇ ଦିଏ ମଣିଷକୁ, କିନ୍ତୁ ଯେଉଁ ମଣିଷ ପୁରା ଏଫର୍ଟ ଦେଇଥିବ, ତାକୁ ଯେମିତି ପେ ବ୍ୟାକ୍ ମିଳେ, 100 ଆକାର ଗୁଣା ଆକାରରେ ପେ ବ୍ୟାକ୍ ମିଳେ, ଥ୍ରୀ ଅଫ୍ ୱାନ୍ସ ସେୟା କୁହେ। ପ୍ରଥମ 5 ଦିନ ଆପଣ ଚାରିଆଡ଼େ ଯେଉଁ ଜାଗାରେ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ଚାରିଆଡ଼େ ଆପ୍ଲାଏ କରନ୍ତୁ। ଷ୍ଟୁଡେଣ୍ଟ ଅଛନ୍ତି, କୋର୍ସ ଦେଖନ୍ତୁ, ରିସର୍ଚ୍ଚ କରନ୍ତୁ, ଏନରୋଲ୍ କରନ୍ତୁ। ବିଜନେସମ୍ୟାନ୍, ଲାଗି ପଡ଼ିକି ରାତି ଦିନ ଲାଗିକି ଏଫର୍ଟ ଦିଅନ୍ତୁ, କାହିଁକିନା ଯେତେବେଳେ ପଇସା ପାଇବାର ଆପଣଙ୍କ ପାଳି ଆସିବ ନା, 100 ଗୁଣା ଆପଣଙ୍କୁ ବଢ଼େଇଦେବ। କାହିଁକି ତା ପର 5 ଦିନ ଆପଣଙ୍କ ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କର୍ମ କରିଚାଲ, ମୁଁ ଅଛି ତମକୁ ଫଳ ଦେବା ପାଇଁ। ଫଳ ମଧ୍ୟ ଆପଣଙ୍କୁ ମିଳିବ, ଏକ୍ସପେକ୍ଟ କରିନଥିବା ଫଳ ଆପଣଙ୍କୁ ଦେବ। କିନ୍ତୁ ଜେନେରାଲି ଦୁଇଟାକ କାର୍ଡ଼ ଆମେ କହିପାରିବା, କର୍ମ ଆପଣଙ୍କ ଠାରୁ ଡିମାଣ୍ଡ କରୁଛି ପ୍ରଥମ 10 ଦିନ, ତା ପର 5 ଦିନ ଫ୍ୟାମିଲି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫ୍ୟାମିଲିକୁ ଧରିକି ଟିକେ ଆଉଟିଂରେ ଯାଆନ୍ତୁ, ବାହାରକୁ ଯାଆନ୍ତୁ। ନିଜ ଆଖପାଖରେ ଯେଉଁମାନେ ଅଛନ୍ତି, ବାପା, ମା, ଭାଇ, ଭଉଣୀ, XYZ ଯିଏ ଅଛନ୍ତି ବା ପାଖରେ ଯଦି ନାହାନ୍ତି ବି, ଡେଫିନେଟଲି ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ, କିନ୍ତୁ ଫ୍ୟାମିଲି ସହିତ ଟଚ୍ରେ ରୁହନ୍ତୁ। ଆପଣଙ୍କର କୌଣସି ପ୍ରକାର ଦୁଃଖ ଲାଘବ ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କ କ୍ୟାରିୟର ରିଗାର୍ଡିଂ କନ୍ୟା ରାଶି ଏ 15 ଦିନ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଦେଖିବା ଆପଣଙ୍କ ପାଇଁ ଏ 15 ଦିନ କନ୍ୟା ରାଶି କେଉଁ ପ୍ରକାର ଫଳ ପ୍ରଦାନ କରୁଛି। କନ୍ୟା ରାଶି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଜଜମେଣ୍ଟର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ହେରୋଫ୍ୟାଣ୍ଟର କାର୍ଡ଼। ପ୍ରଥମ 5 ଦିନ ଟିକେ କେୟାରଫୁଲ୍ ରୁହନ୍ତୁ, ସବୁ ରିସର୍ଚ୍ଚ କରନ୍ତୁ। ପେଜ୍ ଅଫ୍ ୱାନ୍ସର କାର୍ଡ଼ ଗୋଟେ ଚାଇଲ୍ଡିସ୍ କାର୍ଡ଼ ଦେଖାଏ ଆଉ କର୍ମର କାର୍ଡ଼ ଏଇଟା, କି ଆପଣଙ୍କୁ ସବୁତକ ଜିନିଷ ଦେଖିକି ଆପଣ ଭାବିବେ, ଆରେ ଏଇଟା ବେଷ୍ଟ ଅଛି, ମୁଁ ଏଇ କାମରେ ଜଏନ୍ କରିଯିବା ଦରକାର, ଏଇ ବିଜନେସଟା ମୋ ପାଇଁ ବହୁତ ଭଲ ହେବ, ଏ ଲୋକଟି ମୋ ପାଇଁ ନା ବହୁତ ଭଲ ହେବ। ତ ଟିକେ ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ 5 ଦିନ ରିସର୍ଚ୍ଚ କରନ୍ତୁ, ରିସର୍ଚ୍ଚରେ ଲଗାନ୍ତୁ। କିଛି ବି ମାନେ ଡାଇରେକ୍ଟ ଜମ୍ପ କରି ଯାଆନ୍ତୁନି କି ନାଇଁ, ମୋତେ ଏଇଟା ଭଲ ଲାଗିଲା। ପ୍ରଥମ 5 ଦିନ ୱେଟିଂର ପିରିୟଡ଼, ରିସର୍ଚ୍ଚର ପିରିୟଡ଼। ତା ପରଠାରୁ ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ଆସିଛି। ଏଇ ଯେଉଁ 5 ମିନିଟ୍, ଯେଉଁ 5 ଦିନ ଆପଣ ଯେଉଁଟା ରିସର୍ଚ୍ଚ କରିଥିବେ, ସେଇଟା ଭାଗ୍ୟ ଆପଣଙ୍କ ଅପରଚ୍ୟୁନିଟି ହିସାବରେ ଆପଣଙ୍କ ଲାଇଫରେ ଧୀରେ ଧୀରେ ଏଣ୍ଟ୍ରି କରେଇବ, କାହିଁକିନା ଯେମିତି କାମ କରିଥିବେ ଆପଣ ସେମିତି ଫଳ ପାଇବେ। ତାପରେ ଆପଣଙ୍କ ପାଇଁ ଆସୁଛି ହେରୋଫ୍ୟାଣ୍ଟର। ଟିକେ ଧାର୍ମିକ ହୁଅନ୍ତୁ, ଟିକେ ସ୍ପିରିଚୁଆଲ ହୁଅନ୍ତୁ। ଘରୁ ଯେତେବେଳେ ବାହାରୁଛନ୍ତି, ଭଗବାନଙ୍କ ଆଗରେ ମୁଣ୍ଡ ନେବ କି ଭଗବାନ, ମୁଁ ତମକୁ ତମ ଆଗରେ ସରେଣ୍ଡର କରିକିନା ମୁଁ ଘରୁ ବାହାରୁଛି, ମୋ ଦିନଟି ଆଜି ସଫଳରେ ବିତୁ। କାରଣ ହେରୋଫ୍ୟାଣ୍ଟର କାର୍ଡ଼ ଟିକେ ଧର୍ମକୁ ଡିମାଣ୍ଡ କରେ, ଟିକେ ସରେଣ୍ଡରକୁ ଡିମାଣ୍ଡ କରେ। ସେଟା ଫଲୋ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ ଏଇ ଆସୁଥିବା 15 ଦିନ। ଭଗବାନ ଆଉ ତୁଳା ରାଶିକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ତୁଳା ରାଶି ଯେଉଁମାନେ ଅଛନ୍ତି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ପ୍ରଥମେ ଚେକ୍ କରିନେବା ଓଭରଅଲ୍ ଆପଣଙ୍କର ତୁଳା ରାଶି କେଉଁ ପ୍ରକାର ଫଳ ପ୍ରଦାନ କରିବ।
ତୁଳା ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ଚାରିଏଟ୍ର କାର୍ଡ଼ ଆସୁଛି, ସନ୍ କାର୍ଡ଼ ଆସୁଛି। ବହୁତ ହି ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସୁଛି। କିଛି ବି କୌଣସି ଜାଗାରେ ଯଦି ପଇସା ଅଟକି ଯାଇଥିଲା, ଲୋକ ପଇସା ଫେରଉନଥିଲେ, ରିକଭରି ପାଇଁ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ ପଇସା କେମିତି ଆପଣ ଫେରି ପାଇବେ। ଯଦି କୌଣସି ଜାଗାରେ ମନି ବ୍ଲକେଜେସ୍ ହେଇଯାଇଛି, କାହିଁକିନା ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ମନି ରିଲେଟେଡ୍ କୌଣସି ପ୍ରକାର ବେନିଫିଟ୍ ପାଇବାର ଇଣ୍ଡିକେସନ୍ ଅଛି, ଠିକ୍ ଅଛି। ଆଉ ଯଦି ନୂଆ ଜବ୍ ବା ନୂଆ ବିଜନେସ୍ ବ୍ରାଞ୍ଚ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, କିଛି ବି ଆପଣ ନିଜ କ୍ୟାରିୟର ଗ୍ରୋଥ୍ ପାଇଁ ଯଦି ଷ୍ଟେପ୍ ନେବାକୁ ଚାହୁଁଥିଲେ, ଏଇ 5 ଦିନ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରେଜଲ୍ଟ ଦେବ। ଚାରିଏଟ୍ର କାର୍ଡ଼ ଆସିଛି। ନେକ୍ସଟ 5 ଦିନ କଥା ଯଦି ଆମେ କହିବା, କିଛି ତ ଡିସ୍ପ୍ୟୁଟ୍ ଆସିବ। ଯେତେବେଳେ ମଣିଷ ଗୋଟେ କ୍ୟାରିୟର ଓରିଏଣ୍ଟେଡ୍ ହେଇଯାଏ, ଫ୍ୟାମିଲି କୋଉଠି ପଛରେ ରହିଯାଏ, ଫ୍ୟାମିଲି ଓରିଏଣ୍ଟେଡ୍ ହେଲେ କ୍ୟାରିୟର ପଛରେ ରହିଯାଏ। କିନ୍ତୁ ଚାରିଏଟ୍ର କାର୍ଡ଼ ଆସିଛି, ଆପଣ ଯଦି ଷ୍ଟ୍ରଙ୍ଗ ମାଇଣ୍ଡରେ ଆଗକୁ ବଢ଼ିବେ, ନାଇଁ ମୁଁ ଡିସିଜନ୍ ନେଇଛି, ମୁଁ ଏ ଜିନିଷ କରିବି ମାନେ ମୁଁ ଡେଫିନେଟଲି କରିପାରିବି, ସବୁ ତାକୁ ୱେଲ୍ ମ୍ୟାନେଜ୍ କରି କରିପାରିବି। ଚାରିଏଟ୍ର କାର୍ଡ଼ ଆସିଛି, ଆପଣ ଡେଫିନେଟଲି ସବୁତକ ଜିନିଷ ବାଲାନ୍ସ ଆଉଟ୍ କରି କରିପାରିବେ। ତା ସହିତ ଆପଣଙ୍କର ସନ୍ କାର୍ଡ଼ ଆସିଛି, ନୂଆ ଅପରଚ୍ୟୁନିଟି, କିଛି ନୂଆ ଜିନିଷ, ନୂଆ ହୋପ୍ ଆପଣଙ୍କ ଲାଇଫରେ ଲାଷ୍ଟ 5 ଦିନରେ ଏଣ୍ଟ୍ରି କରିବାର ଚାନ୍ସେସ୍ ଅଛି। କିନ୍ତୁ ଏଫର୍ଟ ତ ଲାଷ୍ଟକୁ ଆପଣଙ୍କୁ ହିଁ ଦେବାକୁ ପଡ଼ିବ। ଚେଷ୍ଟା କରନ୍ତୁ, ଚାରିଆଡ଼େ ଗୋଡ଼ ହାତ ମାରନ୍ତୁ ନିଜ କ୍ୟାରିୟର ଗ୍ରୋଥ୍ ପାଇଁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ତୁଳା ରାଶି, ଆପଣଙ୍କର କ୍ୟାରିୟର ପାଇଁକିନା କ'ଣ ଓଭରଅଲ୍ ଗାଇଡାନ୍ସ ଆସୁଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ କରନ୍ତୁ। ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ଲଭର୍ସ କାର୍ଡ଼ ଆସୁଛି, ତା ସହିତ ସେଭେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଏଗେନ୍ ହିଁ ବାରମ୍ବାର ହିଁ ଆପଣଙ୍କୁ କହୁଛି କି ଏଇ ଯେଉଁ ୱିକ୍ର ପ୍ରଥମ 5 ଦିନ ମନି ରିଗାର୍ଡିଂ ଷ୍ଟେପ୍ ନିଅନ୍ତୁ, କାହିଁକିନା ଆପଣଙ୍କର କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ପଇସା ରିଲେଟେଡ୍ ଆପଣଙ୍କର କୌଣସି ପ୍ରକାର ଭିକ୍ଟ୍ରି ହେଇପାରେ, ଠିକ୍ ଅଛି। କିଛି ବି ବିଜନେସମ୍ୟାନ୍ ଜେନେରାଲି ପ୍ରଫିଟ୍ ହେଇପାରନ୍ତି। ତାପରେ ଲଭର୍ସ କାର୍ଡ଼ ମଧ୍ୟ ଆପଣ ଆସିଛି, ଯେଉଁଟାକି ଆପଣଙ୍କୁ କିଏ ଯଦି ଜଣେ ପ୍ରମିସ୍ କରିଥିଲେ କି ମୁଁ ତ ତମକୁ ସାହାଯ୍ୟ କରିବି ତମ ପାର୍ଟନରସିପ୍ ବିଜନେସରେ, ବା ନିଜ ଲାଇଫ୍ ପାର୍ଟନର, ନିଜ ଲଭ୍ ପାର୍ଟନର ଯେଉଁମାନେ ଅଛନ୍ତି ତାଙ୍କ ଦ୍ୱାରା ତାଙ୍କଠୁ ମଧ୍ୟ କୌଣସି ପ୍ରକାର ପଜିଟିଭ ରେଜଲ୍ଟ ହଉ, ବା ଆପଣ ଚାହୁଁଥିଲେ କି ନାଇଁ ମୁଁ ଚାହୁଁଛି ଏ ରିଲେସନଟା କଣ୍ଟିନ୍ୟୁ କରିବାକୁ ବା ମୁଁ ଚାହୁଁଛି ଏ ରିଲେସନଟିକୁ ଏଣ୍ଡ କରିବାକୁ, ନିଜ ମାଇଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣ ଯେମିତି ଚାହୁଁଛନ୍ତି ସେମିତି ହବ, ଠିକ୍ ଅଛି। ଏବଂ ପାର୍ଟନରସିପ୍ ବିଜନେସରେ ଯେଉଁମାନେ ଅଛନ୍ତି, ଡେଫିନେଟଲି ତାଙ୍କୁ ପଜିଟିଭ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ସେଭେନ୍ ଅଫ୍ ପେଣ୍ଟାକେଲ୍ସ, ଡିସିଜନ ତ ନେଇଯିବେ, କିନ୍ତୁ ମନରେ ତଥାପି ଗୋଟେ କିନ୍ତୁ ରହିବ। ଲାଷ୍ଟ 5 ଦିନ ଆପଣଙ୍କ ମନରେ କିନ୍ତୁ, ଏହେ ମୁଁ ସୋଧା ଗାଳି କରିଦେଲି, ଏମିତି କରିଦେଲି, ତୁ କ'ଣ ହବ, ବର୍ତ୍ତମାନ କ'ଣ କରିବି, ଏଇ ଥଟ୍ ଆପଣଙ୍କ ମାଇଣ୍ଡରେ ଏଣ୍ଟ୍ରି କରିବା କଥା କରିବ। ନିଜ ମାଇଣ୍ଡକୁ ଆପଣ ମ୍ୟାନିପୁଲେଟ୍ ହେବାକୁ ଦିଅନ୍ତୁ ନାହିଁ, ସେଇଟା କଣ୍ଟ୍ରୋଲରେ ରଖନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ ଓଭରଅଲ୍ ଆମର ଆଗକୁ ଆସୁଥିବା 15 ଦିନ କେଉଁ ପ୍ରକାର ଫଳ ପ୍ରଦାନ କରିବ। ବିଛା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ପଜିଟିଭ ରେଜଲ୍ଟ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଟାୱାର କାର୍ଡ଼ ଆସୁଛି, ସୋର୍ସର କାର୍ଡ଼ ଆସୁଛି, ତା ସହିତ ନାଇନ୍ ଅଫ୍ ସୋର୍ସର କାର୍ଡ଼ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଷ୍ଟ୍ରେସ୍ ଲେଭେଲ୍ ବହୁତ ବଢ଼ିପାରେ। ବିଛା ରାଶି, କେୟାରଫୁଲ୍ ରୁହନ୍ତୁ। କିଛି ଭାବି ନଥିବେ, ସଡନ୍ କିନା କିଏ ଆସିବ, ତୁ ଏ କାମ କାହିଁ କଲୁନୁ, ସେ କାମ କାହିଁ ଭଲରେ କଲୁନୁ, ଏମିତି କାହିଁ ହେଲାନି, ସେମିତି କାହିଁ, ଆପଣ ବଷ୍ଟ ହେଇଗଲା ପରିକା ଫିଲ୍ ହେବେ। ସେ ସବୁ କରିସାରିଲା ପରେ ବି ମୋ ସହିତ କ'ଣ ପାଇଁ ଏମିତି ହେଉଛି, ଠିକ୍ ଅଛି। ଆପଣଙ୍କୁ ଏମିତି ପ୍ରକାର ଗୋଟେ ସିଚୁଏସନ୍, ମେ ବି ମୁଁ ଲଭ୍ ପାଇଁ ନା ବହୁତ ସାରା ଏଫର୍ଟ ଦେଇସାରିଲିଣି, ତଥାପି ମାନେ ହେଉନି କିଛି, ମୋ କ୍ୟାରିୟର ପାଇଁ ଦେଇସାରିଲିଣି, ତଥାପି ମୋତେ ସାଟିସ୍ଫାକ୍ଟୋରୀ ରେଜଲ୍ଟ ମିଳୁନି, ଏମିତି କୌଣସି ପ୍ରକାର ଟିକେ ଚେଞ୍ଜେସ୍ ଆସିପାରେ। ତାପରେ ନେକ୍ସଟ ଯେଉଁ 5 ଦିନ ଆସିବ, ଟିକେ ସିଚୁଏସନ୍ ଚେଞ୍ଜ ଆସିବ। ଯଦିଓ ଟୋଟାଲ ଟ୍ରିମେଣ୍ଡିୟସ୍ ଚେଞ୍ଜ ହେବନି, ବଟ୍ ତଥାପି ଟିକେ ତ ଚେଞ୍ଜ ଆସିବ। ଏତେ ଯେଉଁ କଷ୍ଟ ହେଉଥିବ, ସେ କଷ୍ଟଟି ଟିକେ ଲାଘବ ହେବ। ଏଗେନ୍ ଲାଷ୍ଟ 5 ଦିନ ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ସର କାର୍ଡ଼। ଏଇଟା ଯେହେତୁ ଓଭରଅଲ୍ ରିଡ଼ିଂ କରାଯାଉଛି, କୌଣସି ପ୍ରକାର ଷ୍ଟ୍ରେସ୍, କୌଣସି ପ୍ରକାର ଚିନ୍ତା ଆପଣଙ୍କୁ ରାତିରେ ଶୁଆଇ ଦେବନି। ମୁଁ କେମିତି କରିବି, କ୍ୟାରିୟରରେ ସକ୍ସେସ୍ ହେବାର ଅଛି, ଏ ଜିନିଷ ପାଇବାର ଅଛି, ସେ ଜିନିଷ ପାଇବାର ଅଛି, ନିଜ ଘର ତିଆରି କରିବାର ଅଛି, ମୋ ଫ୍ୟାମିଲି ଲୋକଙ୍କୁ ଖୁସିରେ ରଖିଛି, ଏ ଷ୍ଟ୍ରେସ୍ ଆପଣଙ୍କୁ ରାତିରେ ଶୁଆଇ ଦେବନି। ଓଭରଅଲ୍ କେୟାରଫୁଲ୍ ରୁହନ୍ତୁ। ନିଜ ଷ୍ଟ୍ରେସ୍କୁ ନିଜ ମୁଣ୍ଡ ଉପରେ ବେଶୀ ହାବି ହେବାକୁ ଦିଅନ୍ତୁ ନାହିଁ, କାହିଁକିନା ସବୁର ଗୋଟେ ଟାଇମ୍ ଥାଏ। ଫିକ୍ସ ଟାଇମ୍ ପିରିୟଡ଼ ପରେ ଆପଣ ମଧ୍ୟ ଏ ପିରିୟଡ଼ରୁ ବାହାରି ଯିବେ, ସେଇଟା ଭାବିକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା କି କ୍ୟାରିୟର ରିଗାର୍ଡିଂ ଆପଣଙ୍କର ଓଭରଅଲ୍ ଗାଇଡାନ୍ସ କ'ଣ ଦେଖାଉଛି।
ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଏଗେନ୍ ଟାୱାର କାର୍ଡ଼ ଆସୁଛି, ପୁଣି ଆଉ ଗୋଟେ ସୋର୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ପ୍ରଥମ ଯେତେ ପାରୁଛନ୍ତି ନିଜକୁ ସେତିକି ଫ୍ୟାମିଲି ସହିତ ଏନଗେଜ୍ ରଖିବାକୁ ଚେଷ୍ଟା କରନ୍ତୁ। କୋଉଠି ନା କୋଉଠି ଡିସ୍ପ୍ୟୁଟ୍ ପ୍ରୋବ୍ଲେମ୍ ହଉ, ଫ୍ୟାମିଲିକୁ ଖୁସି କରିବାକୁ ନେଇକି ତ ଆସିବ, ବଟ୍ ଆପଣ ନିଜକୁ ନିଜ ଫ୍ୟାମିଲି ଠାରୁ ଅଲଗା କରିପାରିବେ ନାହିଁ। କାହିଁକିନା ମଣିଷ ଲାଷ୍ଟକୁ ତ ସେଇ ନିଜ ପରିବାର ପାଇଁକିନା ହିଁ ତ ରୋଜଗାର କରୁଛି, ଏତେ କାମ କରୁଛି, ନିଜ ଫ୍ୟାମିଲି ପାଇଁକିନା ହିଁ ତ କରୁଛି ନା। ତ ମେ ବି କୌଣସି ପ୍ରକାର ଫ୍ୟାମିଲି ଯୋଗୁଁ ଷ୍ଟ୍ରେସ୍, ଚିନ୍ତା କଣ୍ଟିନ୍ୟୁ ରହିବ। ଏଗେନ୍ କ୍ୟାରିୟରରେ ମଧ୍ୟ ଷ୍ଟ୍ରେସ୍ ରହିବ କି ମୋ ପରୀକ୍ଷା କେମିତି ମୁଁ ଦେବି, ମୋତେ ମେ ବି ଦୂରକୁ ଟ୍ରାଭେଲ୍ କରିବାର ଅଛି ବା ମୋତେ ଗୋଟେ ବିଜନେସ୍ରେ ସକ୍ସେସ୍ କେମିତି ମିଳିବ, ଷ୍ଟ୍ରେସ୍। ଆଉ ଏଠି ଏଗେନ୍ ସୋର୍ସର କାର୍ଡ଼ ଆସିଛି ଆପଣଙ୍କୁ। ଓଭରଅଲ୍ ଆପଣଙ୍କ ପାଇଁ ଆଉ ଗୋଟେ କାର୍ଡ଼ କାଢ଼ି ନେବା, what to door card କାଢ଼ିଦେବା କି ଆପଣଙ୍କୁ ବେଟର ରେଜଲ୍ଟ ପାଇବା ପାଇଁ, କାହିଁକିନା ଆପଣଙ୍କର ଟିକେ ଡିଟୋରିଏଟ୍ କାର୍ଡ଼ ଆସିଛି। ତ ଚେକ୍ କରିନେବା ଆପଣଙ୍କୁ କେମିତି ବେଟର ରେଜଲ୍ଟ ମିଳିବ। ଫୁଲ୍ କାର୍ଡ଼ ଆପଣଙ୍କର ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଜେନେରାଲ ନେଚର ହେଉଛି ରାଣ୍ଡମଲି ଡିସିଜନ୍ ନେଇଯିବା। ଆଜି ମନ ହେଇଛି, ଚାଲ ବୁଲିବାକୁ ପଳେଇବା। ଆଜି ମନ ହେଇଛି, ଆଜି ଏ ବହି ଖୋଲିକି ପଢ଼ିଦେବା। ନିଜ ରାଣ୍ଡମ୍ ନେଚରକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଧନୁ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଏ 15 ଦିନ ଫଳ ପ୍ରଦାନ କରିବ। ଧନୁ ରାଶି ଯେଉଁମାନେ ଅଛନ୍ତି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଏବଂ ଆପଣଙ୍କ ୱିଶ୍ ଫୁଲଫିଲ୍ ହଉ। ଦେଖିନେବା ଆପଣଙ୍କ ପାଇଁ ଏ 15 ଦିନ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ ପେଜ୍ ଅଫ୍ ସୋର୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର। ପ୍ରଥମ 5 ଦିନ ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ବାଲା ରହିବ। କ'ଣ କରିବି, କ'ଣ ନ କରିବି, ଟିକେ ତ ଚିନ୍ତା କରିବେ। କିନ୍ତୁ ଗୋଟେ ଛୋଟ ଆଡ଼ଭାଇସ୍ ରଖନ୍ତୁ, ଆଞ୍ଜେଲ୍ସ ମାନଙ୍କ ତରଫରୁ ଏତିକି ଆଡ଼ଭାଇସ୍ ଆପଣଙ୍କୁ ରହିବ କି କୌଣସି ପ୍ରକାର ନୂଆ ବିଗିନିଂ ତ ଆଟଲିଷ୍ଟ ଏ 5 ଦିନରେ ପ୍ରଥମ ଯେବେ ବି ଏ ଭିଡ଼ିଓ କ୍ଲିକ୍ କରିବେ, ସେବେଠୁ 5 ଦିନ ଗଣିଦେବେ। ସେଇ 5 ଦିନ ଆପଣ କୌଣସି ପ୍ରକାର ନୂଆ ଷ୍ଟେପ୍ ନେବେ ନାହିଁ। ତା ସହିତ ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଯାହା ବି ଆପଣ ତା ପର 5 ଦିନ ବି ହଉ, ଆପଣ କାହାର ଗାଇଡାନ୍ସରେ, କାହାର ଆଡ଼ଭାଇସରେ ଆପଣ କରନ୍ତୁ, ଆପଣଙ୍କ ପାଇଁ ସେଟା ବେଟର ରେଜଲ୍ଟ ଦେବ। ତାପରେ ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼, ଯାହା ବି କ୍ୟାରିୟର ରିଗାର୍ଡିଂ ଆପଣ ଷ୍ଟେପ୍ ନେବାକୁ ଡିସିଜନ୍ ନେଉଛନ୍ତି, ଚେଷ୍ଟା କରିବାକୁ ଚାହୁଁଛନ୍ତି, ପୁରା ଏଇ ଯେବେ ବି ଆପଣ ଏ ଭିଡ଼ିଓ ପ୍ଲେ କରିବେ, ତାର ଲାଷ୍ଟ 5 ଦିନରେ କରନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ସେଇଟା ଦେବ। ନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଫଳ ପ୍ରଦାନ କରିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। କ୍ୟାରିୟର ପାଇଁ ଯଦି ଆମେ କହିବା, ଟୁ ଅଫ୍ କପ୍ସର କାର୍ଡ଼ ଆସୁଛି, ଟାୱାର କାର୍ଡ଼ ଆସୁଛି ଏବଂ ତା ସହିତ ଜଜମେଣ୍ଟର କାର୍ଡ଼ ଆସୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସରେ ଅଛନ୍ତି, ସେମାନଙ୍କୁ ପ୍ରଥମ 5 ଦିନ ପଜିଟିଭ୍ ରେଜଲ୍ଟ ଦେବ, ପଜିଟିଭ୍ ଆଉଟପୁଟ୍ ଦେବ, ଠିକ୍ ଅଛି। ବଟ୍ ଓଭର ଡିପେଣ୍ଡାଣ୍ଟ ହେଇଯାଆନ୍ତୁ ନାହିଁ, କାହିଁକିନା ଆପଣଙ୍କ ତା ପର 5 ଦିନ ପାଇଁ ଟାୱାର କାର୍ଡ଼ ଆସୁଛି। ମନେ ରଖନ୍ତୁ, ଯେଉଁ ପ୍ରଥମ 5 ଦିନ ଆପଣ ଯାହାକୁ ବି ପଇସା ଇନଭେଷ୍ଟ କରୁଛନ୍ତି ବା ପାର୍ଟନରସିପ୍ ବିଜନେସରେ ଅଛନ୍ତି, କେୟାରଫୁଲି କରନ୍ତୁ, ଯେମିତି ଆପଣଙ୍କୁ ସେ ମ୍ୟାନିପୁଲେଟ୍ ନ କରନ୍ତୁ। କାରଣ ଟାୱାର କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ମେ ବି କାହାକୁ ବହୁତ ହିଁ ବ୍ଲାଇଣ୍ଡ ବିଲିଭ୍ କରିବେ, ପଇସା ଦେଇଦେବେ, କିଛି କରିବେ ବା କୌଣସି ପ୍ରକାର କ୍ୟାରିୟର ଦୁଃଖ, ଷ୍ଟ୍ରେସ୍ ଏଇଟା ଆସିବାର ଇଣ୍ଡିକେସନ୍ ଆସୁଛି। କାହିଁକିନା ଆପଣଙ୍କର ଯେଉଁ ବହୁତ ହି ଏଇଟା ଭାବି ଦେଉଛନ୍ତି, ନାଇଁ ନାଇଁ, ସେ ମଣିଷ ତ ମୋ ସହିତ ଏମିତି କରିବନି, ଠିକ୍ ଅଛି। ଏଇ ଯେଉଁ ଥଟ୍ଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତାପରେ ଆପଣଙ୍କ ନେକ୍ସଟ 5 ଦିନ ପାଇଁ ଜଜମେଣ୍ଟର କାର୍ଡ଼ ଆସିଛି। ଜଜମେଣ୍ଟର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନ୍ୟାୟରେ ରୁହନ୍ତୁ, ଭଗବାନ ଆପଣଙ୍କ ସହିତ ନ୍ୟାୟ କରିବେ। ଯାହା ବି ଆପଣ ଟ୍ରୁରେ ରହିବେ, ଭଗବାନ ଆପଣଙ୍କୁ ଟ୍ରୁ ରେଜଲ୍ଟ ଦେବେ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ ନା କେଉଁ ପ୍ରକାର ଓଭରଅଲ୍ ଗାଇଡାନ୍ସ ରହୁଛି। ଏ ଆସନ୍ତା 15 ଦିନ ମକର ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଯେଉଁମାନେ ମକର ରାଶିରେ ଅଛନ୍ତି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ପଜିଟିଭ ରେଜଲ୍ଟ ପ୍ରଦାନ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଲାଷ୍ଟକୁ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ପ୍ରଥମ 5 ଦିନ ଯେବେ ବି ଆପଣ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ, ମନେ ରଖନ୍ତୁ, ପ୍ରଥମ 5 ଦିନ ଯଦି ବିଶେଷ କିଛି ଦରକାର ନାହିଁ, ତେବେ କୌଣସି ପ୍ରକାର ନୂଆ କାମ, ନୂଆ ଷ୍ଟେପ୍ ଆପଣ ନିଅନ୍ତୁ ନାହିଁ। ରିସ୍କରେ ପଡ଼ିଯିବେ, ହଇରାଣରେ ପଡ଼ିଯିବେ, ଲସ୍ ହେଇଯାଇପାରେ, ଠିକ୍ ଅଛି। ତା ପର 5 ଦିନ ଆପଣ ବହୁତ ଭାବି ହେବେ କି।
ମୋର 5 ବର୍ଷ ତଳେ ମୋ ପାଖରେ ଗୋଟେ BMW car ଥିଲା, ମୋର 4 ବର୍ଷ ତଳେ ମୋ ପାଖରେ ସେ ପୁଅଟା ଥିଲା ବା ସେ ଝିଅଟେ ଥିଲା। ଏଇ ଯୋଉ ଥଟ୍, ଆପଣ ନିଜକୁ ନିଜେ ମାରିବେ, ନିଜକୁ ହିଁ ନିଜେ ଆପଣ ମାରିବାର କାରଣ ହେବେ। କିନ୍ତୁ ଆପଣ ଏଇଟା ଭୁଲିଯିବେ କି ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ଅଛି, ବର୍ତ୍ତମାନ କାହା କ'ଣ ଆପଣ ବେଟର ୟୁଟିଲାଇଜ କରିକି ଆଗକୁ ବଢ଼ିପାରିବେ। ସେଇଟା ଟିକେ ନିଜ ଥଟ୍ ଭିତରେ ଚେଞ୍ଜେସ୍ ଆଣନ୍ତୁ। ଲାଷ୍ଟ 5 ଦିନ ଯଦି ଆମେ କହିବା, ତେବେ ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକଲ୍ସର, ଯଦି କୌଣସି ପ୍ରକାର ମନି ଅଟକି ଯାଇଥିଲା, ବ୍ଲକ୍ ହେଇଯାଇଥିଲା, ନିଜ ବିଜନେସ୍ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ କରିବାକୁ, କିଛି କ୍ୟାରିୟରରେ ଆହୁରି କିଛି କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ଲାଷ୍ଟ 5 ଦିନ ଆପଣଙ୍କ ପାଇଁ ଗୋଲ୍ଡେନ୍ ଡେଜ୍ ହେବ। ବର୍ତ୍ତମାନ ଦେଖିଦେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଫଳ ପ୍ରଦାନ କରିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆପଣଙ୍କ ପାଇଁ କ୍ୟାରିୟରରେ ଷ୍ଟ୍ରେନ୍ଥ କାର୍ଡ ଆସିଛି, ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ ଆସିଛି, ଟାୱାର କାର୍ଡ ଆସିଛି। ଠିକ୍ ଅଛି, ଷ୍ଟ୍ରେନ୍ଥ ରଖନ୍ତୁ। ଯାହା ଇଣ୍ଡିକେସନ ଆସୁଛି କି ଆପଣ କୌଣସି ପ୍ରକାର ହେଭି ଚିନ୍ତାରେ ଅଛନ୍ତି ନିଜ କ୍ୟାରିୟରକୁ ନେଇକି, କାହିଁକି ହଉନି, ଏତେବେଳକୁ ତ ଜଏନିଂ ଲେଟର ଆସିଯିବା କଥା, କାହିଁକି ହଉନି, ମୁଁ ତ ଭଲ ଜାଗା ଦେଖିକିନା ଦୋକାନଟା ଖୋଲିଥିଲି, ଲୋକ କାହିଁକି ଆସୁନାହାନ୍ତି? ଷ୍ଟ୍ରେନ୍ଥ ରଖନ୍ତୁ, କାହିଁକିନା ଏଠି ଯାହା ଯେତିକି ଓଭରଅଲ୍ କ୍ୟାରିୟରରୁ ଇଣ୍ଡିକେସନ ଆସୁଛି, ଆପଣ ନିଜ ଇମୋସନଟାକୁ ହେଭି ରଖୁଛନ୍ତି। ଆପଣଙ୍କ ମେ ବି କିଏ ଫ୍ୟାମିଲିରେ ଲୋକ କହୁଛନ୍ତି, ନାଇଁ, ତୁ ଏଇ ଫାଷ୍ଟଫୁଡ଼ ଦୋକାନ ଖୋଲେ, ତୋର ଭଲ ଚାଲିବ, ତ ଆପଣ ତାଙ୍କ ଅନୁସାରେ ମ୍ୟାନିପୁଲେଟ୍ ହେଉଛନ୍ତି। ଆପଣଙ୍କ ସାଙ୍ଗ କହୁଛି, ନାଇଁ, ତୁ ଏଇ ଜବ୍ରେ ରହ, ତୋତେ ଭଲ ଲାଗିବ, ଫ୍ୟୁଚରରେ ଇମ୍ପ୍ରୁଭମେଣ୍ଟ ହେବ, ଆପଣ ସେଇଟାକୁ କରୁଛନ୍ତି। ତ ଇମୋସନଟାକୁ ଆପଣ ହାବି ହେବାକୁ ଦେଉଛନ୍ତି ନିଜ ଉପରେ, ଯାହା ଯୋଗୁଁ ଆପଣଙ୍କର କ୍ୟାରିୟରରେ ଜେନେରାଲି ଗୋଟେ ଫ୍ରଷ୍ଟ୍ରେସନ ଲେଭେଲଟା ମେଣ୍ଟେନ୍ ହେବାର ଇଣ୍ଡିକେସନ ଆସୁଛି। ବର୍ତ୍ତମାନ ଦେଖିନେବା କି କୁମ୍ଭ ରାଶି ପାଇଁ ଓଭରଅଲ୍ ଆସନ୍ତା 15 ଦିନ କେଉଁ ପ୍ରକାର ଫଳ ପ୍ରଦାନ କରିବ। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ଡେଭିଲ୍ କାର୍ଡ଼ ଆସୁଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ହାଇଲି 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 କେୟାରଫୁଲ୍ ରୁହନ୍ତୁ ଯେଉଁମାନଙ୍କର କୁମ୍ଭ ରାଶି ଅଛି। ସ୍ପେଶାଲି କାହା ଉପରେ ବିଲିଭ୍ କରିବା ଆଗରୁ ଆପଣ 100 ଥର ଭାବନ୍ତୁ, କାହିଁକିନା ଆପଣଙ୍କ ପାଇଁ ଡେଭିଲ୍ କାର୍ଡ଼ ଆସିଛି। ଡେଭିଲ୍ କାର୍ଡ଼ ଇଣ୍ଡିକେଟ୍ କରେ, ଡେଭିଲ୍ କାର୍ଡ଼ ଯେତେବେଳେ ଆସେ, ପାର୍ଟନର ପାର୍ଟନର ଭିତରେ ଧୋକାଧାଡ଼ି ହେଇପାରେ। ଲଭ୍ ପାର୍ଟନର ହୁଅନ୍ତୁ, ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ, ନିଜ ଆଖପାଖ ଏନଭାଇରନମେଣ୍ଟରେ ଥିବା ଲୋକମାନଙ୍କ ଠାରୁ ଆପଣ କଷ୍ଟ ପାଇବେ କି ଏ ଲୋକଟି ମୋତେ କେମିତି କଷ୍ଟ ଦେଇଦେବ, ଇଏ ମୋ ସହିତ ଏତେ ବର୍ଷ ହେଲାଣି ରିଲେସନସିପ୍ରେ ଅଛି, ସବୁ ଠିକ୍ ଅଛି। ଆପଣ ନିଜେ ଜାଣିପାରିବେନି କି ଆପଣଙ୍କ କଲିగ్ ଆପଣଙ୍କୁ ଧୋକା ଦେଇଦେବେ। ତେଣୁକରି କାହା ଉପରେ ବ୍ଲାଇଣ୍ଡ ବିଲିଭ୍ କରନ୍ତୁ ନାହିଁ। ସେଭେନ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି। ଧୋକାଧାଡ଼ି ତ ହେବା, କିଛି ନା କିଛି ଆପଣ ଜାଣିବାକୁ ପାଇପାରିବେ, ମୋ ନାଁରେ ଏ ଲୋକଟି କେମିତି ଏମିତି ଗପି ଦେଉଛି। ତ ସ୍ପେସିଫିକାଲି 15 ଦିନ ଓଭରଅଲ୍ ଆପଣଙ୍କ ପାଇଁ ଟିକେ ଡିପ୍ଲୋମାଟିକ୍ ଆସିଛି। ଟୁ ଅଫ୍ ପେଣ୍ଟାକିଲ୍, ନିଜେ ଦ୍ୱନ୍ଦ୍ୱରେ ରହିବେ, ଡିସ୍ପ୍ୟୁଟ୍ରେ ରହିବେ, ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ। ଆଞ୍ଜେଲ୍ସ ମାନଙ୍କ ତରଫରୁ ଏତିକି ଆଡ଼ଭାଇସ୍ ରହିବ କି କୌଣସି ପ୍ରକାର ନୂଆ ଷ୍ଟେପ୍ ନିଅନ୍ତୁନି। ଅନନୋନ୍ ଲୋକଙ୍କୁ ବା ନୋନ୍ ଲୋକଙ୍କୁ ବି ହଉ, ପଇସା ପତ୍ର ହ୍ୟାଣ୍ଡ ଓଭର ରଖି, ଜଣେ ସାଙ୍ଗ ମାଗିଲା, ମୋ ଦରକାର ଅଛି 5000 ଟଙ୍କା ଦେଇଥା, ବିଲକୁଲ ଦିଅନ୍ତୁନି। 15 ଦିନ ୱେଟ୍ କରି ଯାଆନ୍ତୁ। ଠିକ୍ ଅଛି, ପଇସା ଦେଇଥିବେ ଆଉ ଆପଣ ଫେରି ପାଇବେ ନାହିଁ। ତାଠୁ ବଡ଼ ଭୟଙ୍କର ଜିନିଷ ଆଉ ଦୁନିଆରେ କିଛି ନାହିଁ। ବର୍ତ୍ତମାନ ଦେଖିନେବା କି କୁମ୍ଭ ରାଶି ଆପଣଙ୍କ କ୍ୟାରିୟର ରିଗାର୍ଡିଂ ଓଭରଅଲ୍ କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସର କାର୍ଡ଼ ଆସୁଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ସ୍ପିରିଚୁଆଲି ରୁହନ୍ତୁ, ଟିକେ ଠାକୁରଙ୍କୁ ଧ୍ୟାନ କରିବା, ଟିକେ କିଛି ବି ଲାଇଫରେ କିଛି ବି ଜିନିଷ କରୁଛନ୍ତି, ଭଗବାନଙ୍କ ପାଖରେ ସମର୍ପି ଦିଅନ୍ତୁ କି ଭଗବାନ, ମୁଁ ଏ କାମଟି ଷ୍ଟାର୍ଟ କରିବାକୁ ଯାଉଛି, ମୋତେ ଆପଣ ହେଲ୍ପ କରନ୍ତୁ, ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କ ଅଣ୍ଡରରେ ରହିକି ନାହିଁ, ମୋତେ କୌଣସି ନା କୌଣସି ତରଫରୁ ମୋତେ ଗାଇଡାନ୍ସ ଦିଅନ୍ତୁ। ଯେତେବେଳେ ଆପଣ ଭଗବାନଙ୍କ ପାଖରେ ସରେଣ୍ଡର ହେଇଯିବ, ଭଗବାନ ଅଟୋମେଟିକ୍ ଆପଣଙ୍କୁ ହେଲ୍ପ କରିବେ। ଏତିକି ମୁଣ୍ଡରେ ରଖିଥାନ୍ତୁ। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, ଖୁସିବାସି ହୁଅନ୍ତୁ। କିଛି ଆପଣଙ୍କ ଗେଟ୍ ଟୁଗେଦର ଅଛି, ସେଇଟା କରନ୍ତୁ, ଆପଣଙ୍କୁ ଖୁସି ଫିଲ୍ ହେବ। ଟେନ୍ ଅଫ୍ ୱାନ୍ସର କାର୍ଡ଼, ଲାଷ୍ଟ 5 ଦିନ, ଏ ଯେଉଁ 15 ଦିନ ରିଡ଼ିଂର ଲାଷ୍ଟ 5 ଦିନ ଆପଣଙ୍କୁ କିନ୍ତୁ କ୍ୟାରିୟର ରିଲେଟେଡ୍ ଟିକେ କୌଣସି ପ୍ରକାର ଡିଫିକଲ୍ଟିଜ୍ ହେଇପାରେ। ମେ ବି ଫ୍ୟାମିଲିକୁ ନେଇକି ଆପଣ ଟିକେ ଷ୍ଟ୍ରେସ୍ ହେବେ କି ମୁଁ ମୋ ଫ୍ୟାମିଲିକୁ ପ୍ରପର୍ ଟାଇମ୍ ଦେଇପାରୁନି, ମୁଁ ବାହାରେ ରହୁଛି, କି ଫ୍ୟାମିଲିକୁ ମୁଁ ଅଲଗା ଜାଗାରେ ଗୋଟେ ଜବ୍ କଲେ ମୋତେ ବେଟର୍ ପଇସା ମିଳିବ, କିନ୍ତୁ ମୋ ଫ୍ୟାମିଲି ଯୋଗୁଁ ମୁଁ ଛାଡ଼ିକି ଯାଇପାରୁନି। ଏଇ ପ୍ରକାର କୌଣସି ପ୍ରକାର ଥଟ୍, ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ ଆସିପାରେ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଏ 15 ଦିନ ବିତିବାକୁ ଯାଉଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣ ଖୁସିରେ ରୁହନ୍ତୁ।
ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି, ଏଗେନ୍ କପ୍ସର କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ସ୍ୟାଡନେସ୍ର ଲେଭେଲ୍ ପୁରା ପାର ପାଇଯିବ। ସବୁ କଥାରେ ଆପଣ over thinking, over thinking, over thinking କରିବେ। ଏଇ 15 ଦିନ ହିଁ ଆପଣ ଓଭର ଥିଙ୍କିଂରେ କାଟିବେ, କାହିଁକିନା ଏକରେ ତ ସିକ୍ସ ଅଫ୍ ସୋର୍ଡସ, ପୁଣି କିଙ୍ଗ ଅଫ୍ କପ୍ସ, ଇମୋସନଟା ଆପଣଙ୍କ ଉପରେ ବହୁତ ହାବି ରହିବ। ଆପଣ କ୍ଲିୟର କଟ୍ ଡିସିଜନ୍ ନେଇପାରିବେ ନାହିଁ। ଆପଣଙ୍କୁ ମେ ବି ଲୋକ ଧୋକା ଦେଉଥିବେ, ଆପଣଙ୍କ ସହିତ ଫ୍ରଡ୍ ଚାଲିଥିବ, ଆପଣ ଜାଣେ କ'ଣ କରିପାରିବି, ସେ ତ ମୋ ଘର ଲୋକଟା, ମୁଁ କ'ଣ କରିପାରିବି, ଏମିତି ପ୍ରକାର ଥଟ୍ ଆପଣଙ୍କ ଭିତରେ ଡେଭଲପ୍ ହେବ। ଡିପ୍ରେସନ୍ ଆସିବାର ଅଛି, ଟାଇମ୍ ଥାଉ ଥାଉ ଷ୍ଟେପ୍ ନିଅନ୍ତୁ। କେହି ନିଜର ନୁହନ୍ତି। ନିଜ ପାଇଁ ଯଦି ଆପଣ ଭଲରେ ଅଛନ୍ତି ତ ଠିକ୍ ଅଛି, ଯଦି ଆପଣ ଖରାପରେ ଅଛନ୍ତି, ଡେଫିନେଟଲି ତା ପାଇଁ ଷ୍ଟେପ୍ ନିଅନ୍ତୁ, ନିଜକୁ ନିଜ ରିକଭରି କରି ଆଣନ୍ତୁ। ବର୍ତ୍ତମାନ ଦେଖିନେବା ମୀନ ରାଶି କ୍ୟାରିୟର ରିଗାର୍ଡିଂ ଆପଣଙ୍କର କ'ଣ ଆଞ୍ଜେଲ୍ସ ମାନଙ୍କ ତରଫରୁ ଆଡ଼ଭାଇସ୍ ଆସୁଛି। ଏଇ 15 ଦିନ ଆପଣଙ୍କ କ୍ୟାରିୟରକୁ ନେଇକି କେଉଁ ପ୍ରକାର ଷ୍ଟେପ୍ସ ରହିବ। ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ତା ସହିତ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ମନି ଟିକେ ଦେଖି ଚାହିଁକି ଖର୍ଚ୍ଚ କରନ୍ତୁ, ପଇସା ଟିକେ ଦେଖି ଚାହିଁ ଖର୍ଚ୍ଚ, ଟିକେ ଅଧିକ ଖର୍ଚ୍ଚ ହେଇଯିବାର ଇଣ୍ଡିକେସନ୍ ଆସୁଛି। ପୁଅଟା ଘରକୁ ଆସି ତା ହାତରେ 500 ଟଙ୍କା ଦେଇଦିଏ, ଏମିତି ପ୍ରକାର କୌଣସି ପ୍ରକାର ଖର୍ଚ୍ଚ ସଡନ୍ କିନା ଆସିକି ପହଞ୍ଚି ଯାଇପାରେ। ପେଜ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସୁଛି, ଯେଉଁଟାକି ମଝି ପାର୍ଟରେ ଜାଣିପାରିବେନି ପଇସାଟା ଅଛି ମୋ ପାଖରେ, ଆକୁ ରଖିବି, ଖର୍ଚ୍ଚ କରିଦେବି କି ନାଇଁ ନାଇଁ ମୋ ସ୍ୱାମୀଙ୍କର ଦରକାର ଅଛି, କି ସ୍ୱାମୀ ଭାବୁଥିବ ମୋ ସ୍ତ୍ରୀ ଚାହୁଁଛି ନେକଲେସଟା ଗୋଟେ କିଣିବା ପାଇଁ କି ନା କି ମୋ ମା ଚାହୁଁଛି ଗୋଟେ ଶାଢ଼ୀଟା କିଣିବା ପାଇଁ ନା ଦେଇଦେବି। ଏମିତି ପ୍ରକାର ମାଇଣ୍ଡରେ ଆପଣଙ୍କର କ୍ଲାରିଟି ହିଁ ଆସିବନି କି ମୋତେ କ'ଣ କରିବାଟା ଠିକ୍ ରହିବ। ତ ଆପଣ କେୟାରଫୁଲ୍ ରୁହନ୍ତୁ। 5 ଦିନ ତ ୱେଟ୍ କରିପାରିବେ। ତାପରେ କୁଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼, ଯାହା ବି ମନି ରିଗାର୍ଡିଂ ଆପଣ ଡିସିଜନ୍ ନେବାର ଅଛି, ଆପଣଙ୍କର ଜବ୍ ରିଗାର୍ଡିଂ ହଉ, ବିଜନେସ୍ ରିଗାର୍ଡିଂ ହଉ, ନୂଆ ଘର କିଣିବାକୁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି, ଲାଷ୍ଟ 5 ଦିନରେ ଡିସିଜନ୍ ନିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ। ଇଏ ଥିଲା ଓଭରଅଲ୍ ମେଷ ଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଧନ୍ୟବାଦ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। Thank you.